ସ୍ତ୍ରୀ ର ମହତ୍ତ୍ୱ। ଜୀବନରେ ତୁମ ଦୁଃଖ ସୁଖରେ, ଖରାପ ପରିସ୍ଥିତିରେ ଯଦି କିଏ କେବେ ତୁମ ସାଥ ଛାଡ଼ି ନଥାଏ, ସେ ହେଉଛି ସ୍ତ୍ରୀ। ଜୀବନରେ ସ୍ତ୍ରୀ ର ମହତ୍ତ୍ୱ ସେଇ ସ୍ୱାମୀକୁ ପଚାରିବ, ଯାହାର ପିଲାମାନେ ତାକୁ ଛାଡ଼ି ଚାଲିଯାଇଥିବେ ଏବଂ ସ୍ତ୍ରୀ ସବୁଦିନ ପାଇଁ ସ୍ୱର୍ଗୀୟ ହେଇଯାଇଥିବ। ଯେତେବେଳେ ମଣିଷ ବୁଢ଼ା ହେଇଯାଏ, ବୁଢ଼ା ସମୟରେ ନା ପିଲାମାନେ ସାଥ ଦିଅନ୍ତି, ନା ଜୀବନ ସାରା ଇନକମ୍ କରିଥିବା ଧନ କେବେ ସାଥ ଦିଏ। ଯଦି କିଏ କେବେ ସାଥ ଦିଏ, ସିଏ କେବଳ ତୁମ ସ୍ତ୍ରୀ। ନିଜ ଘରର ସମସ୍ତଙ୍କୁ ପର କରି ଆଉ ଗୋଟେ ପର ଘରକୁ ଆସି ଖୁବ୍ କମ୍ ଦିନ ଭିତରେ ଯଦି କିଏ ସମସ୍ତଙ୍କୁ ନିଜର କରିପାରେ, ସିଏ ହେଉଛି ସ୍ତ୍ରୀ। ପର୍ବପର୍ବାଣି ହେଉ କି କୌଣସି ଫଙ୍କସନ୍, ବିନା କିଛି ପ୍ରଶ୍ନ ନ କରି ଯିଏ ତା ନିଜର ସବୁ ଇଚ୍ଛା ଖୁସିକୁ ଭୁଲିଯାଇ ତା ପିଲା ସ୍ୱାମୀଙ୍କ ଇଚ୍ଛା ଖୁସିରେ ନିଜେ ଖୁସି ହେଇପାରେ, ସେ ହେଉଛି ସ୍ତ୍ରୀ। ଦୁନିଆରେ ଏମିତି ସ୍ୱାମୀ ବହୁତ କମ୍ ଥିବେ, ଯଦି 365 ଦିନ ସ୍ତ୍ରୀଟି ଘରେ ରହି ତା ପରିବାର କଥା ବୁଝୁଥିବ ବିନା କିଛି ପ୍ରଶ୍ନ ନ କରି। ତାଙ୍କ ସ୍ତ୍ରୀର ବି କିଛି ଇଚ୍ଛା ଥିବ ଭାବି ତାଙ୍କର ସ୍ୱାମୀମାନେ ତାଙ୍କ ସ୍ତ୍ରୀର ଇଚ୍ଛାକୁ ପୂରଣ କରୁଥିବେ। କିନ୍ତୁ ଯେଉଁଠି ସ୍ୱାମୀମାନଙ୍କ ପାଖରେ କେବଳ ତାଙ୍କ ସ୍ତ୍ରୀ ହେଉଛି ଗୋଟେ ମେସିନ୍ ଭଳି, କାମ କର, ଖାଅ, ପିଅ, ଘରେ ରୁହ, ସେଇ ଜାଗାରେ ବି ସ୍ତ୍ରୀଟି ବିନା କିଛି ପ୍ରଶ୍ନ ନ କରି ଚୁପଚାପ ଘରର ଚାରିକାନ୍ଥ ଭିତରେ ତା ଇଚ୍ଛାକୁ ମାରିଦିଏ, କାରଣ ସେ ହେଉଛି ସ୍ତ୍ରୀ। ସ୍ତ୍ରୀକୁ ସମ୍ମାନ, ଇଜ୍ଜତ ସେଇ ସ୍ୱାମୀମାନେ ଦିଅନ୍ତି, ଯେଉଁମାନେ ସ୍ୱାମୀ ସ୍ତ୍ରୀର ଏହି ସୁନ୍ଦର ସମ୍ପର୍କର ମହତ୍ତ୍ୱକୁ ବୁଝିଛନ୍ତି। କାରଣ ଜୀବନର ଏଇ ରାସ୍ତାରେ ସ୍ତ୍ରୀର ମହତ୍ତ୍ୱ ବହୁତ ଅଧିକ। କାରଣ ଜୀବନରେ ସ୍ତ୍ରୀ ହେଉଛି ସେଇ ହମସଫର, ଯିଏ ଜୀବନରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ୱାମୀ ସହ ରହିଥାଏ। ଅନେକ ସମୟରେ ଯେତେବେଳେ ଆର୍ଥିକ ପରିସ୍ଥିତି ଖରାପ ହେଇଯାଏ, ସେତେବେଳେ ଆମ ନିଜ ଲୋକମାନେ ବି ଆମ ସାଥ ଛାଡ଼ି ଦେଇଥାନ୍ତି। କେବଳ ସ୍ତ୍ରୀ, ଯିଏ ପରିସ୍ଥିତି ଭଲ ହେଉ କି ଖରାପ, ସବୁବେଳେ ତୁମ ସହ ରହିଥାଏ। ସବୁ ସ୍ୱାମୀମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁ ଝିଅଟି ତା ନିଜର ଜନ୍ମ କଲା ବାପା ମାଆଙ୍କୁ, ତା ପରିବାରର ପ୍ରତ୍ୟେକଟି ଲୋକକୁ ଛାଡ଼ି ତୁମ ହାତ ଧରି କେତେ ବିଶ୍ୱାସ ଭରସାରେ ତୁମ ସହ ତୁମ ଘରକୁ ଆସେ, ସେତେବେଳେ ତୁମର ସମ୍ପୂର୍ଣ୍ଣ ଦାୟିତ୍ୱ କି ଝିଅଟିର ମନକୁ ବୁଝିବା, ତା'ର ଆତ୍ମସମ୍ମାନକୁ ଜଗିବା, ତାକୁ ସମସ୍ତେ ଘରର ଝିଅଟିଏ ପରି ଆପଣେଇ ନେବା। ଏଥିପାଇଁ ନୁହଁ ଯେ ସେ ତୁମ ସ୍ତ୍ରୀ, ଏଥିପାଇଁ କାରଣ ତୁମେ ତା ସ୍ୱାମୀ। ସମସ୍ତେ ବୁଝିବା ବି ଦରକାର, ଯେଉଁ ସ୍ତ୍ରୀଟି ଆସିଛି ସେ ବି କାହାର ଗେହ୍ଲା ଝିଅ ଥିଲା, କାହାର ଭଉଣୀ ଥିଲା, କାହାର ଗେହ୍ଲି ନାତୁଣୀ ଥିଲା। ସମାଜର ସବୁ ପରିବାର, ସବୁ ସ୍ୱାମୀମାନଙ୍କୁ ଗୋଟେ କଥା କହିବି, ସବୁ ଝିଅଙ୍କ ମନ ସରଳ। ଯଦି କୌଣସି ଝିଅ ଖରାପ ହେଇଯାଇଥାଏ, ସେଇଟା ପରିବେଶ ପାଇଁ। କାରଣ ଆମେ ଯେତେବେଳେ ଗୋଟେ ପିଲାକୁ ଜନ୍ମ ଦେଉଛନ୍ତି, ପ୍ରାଣେ ପ୍ରାଣେ ଚେଷ୍ଟା କରୁଛନ୍ତି ଯେମିତି ମୋ ଛୁଆଟି ବଡ଼ ହେଇ ଭଲ ମଣିଷଟେ ହେଉ। ସେଥିପାଇଁ ଆମେ ତାକୁ ଭଲ କଥା ଶିଖାଉଛନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ଆମେ ଆମ ପରିବେଶକୁ ମାର୍ଜିତ କରୁଛନ୍ତି। କାରଣ ପରିବେଶ ଯଦି ଭଲ ହେବ, ଛୁଆଟା ବି ଭଲ ହେବ। ଠିକ୍ ସେହିପରି ଯେତେବେଳେ ଗୋଟେ ଝିଅ ତା ଘର ଛାଡ଼ି ଗୋଟେ ନୂଆ ପରିବେଶକୁ ଆସେ, ଯଦି ସେ ପରିବେଶରେ ଥିବା ସମସ୍ତ ଲୋକ ତାକୁ ଆପଣେଇବେ, ସୁନ୍ଦର ବ୍ୟବହାର ଦେଖେଇବେ, ଭଲ ପାଇବେ, ଯଦି ବି ଝିଅଟିର କିଛି ଖରାପ ଗୁଣ ଥାଏ, ସେ ବି ଧୀରେ ଧୀରେ ଭଲ ହେଇଯିବ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଭଲ ପାଇବାରେ ସମସ୍ତଙ୍କୁ ବଦଳାଇ ପାରିବା। ତାହେଲେ ସେ ଝିଅଟି ମଧ୍ୟ ଠିକ୍ ସେହିପରି ହେଇଯିବ। ଆଉ ମୋର ବିଶ୍ୱାସ, ନିଶ୍ଚିନ୍ତ ଭାବରେ ଝିଅଟି ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ମା, ଗୋଟେ ଭଲ ବୋହୂ ଏବଂ ଗୋଟେ ଭଲ ଶାଶୁ ବି ହେଇପାରିବ।